ଓଡ଼ିଶା ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛୁ। ଆଉ ମଧ୍ୟ ସମସ୍ତଙ୍କ ହାପି ଦଶହରା। ଆସ ବୁଲିଯିବା ଆଜି ଭୁବନେଶ୍ୱରର ରୂପାଲି ସ୍କୋୟାରରେ ଥିବା ପୂଜା ମଣ୍ଡପ। ଶହୀଦନଗର ପୂଜା କମିଟି ଦ୍ୱାରା ଏହାକୁ ଆୟୋଜନ କରାଯାଇଛି। ଦେଖିପାରୁଥିବେ କେତେ ଲୋକଙ୍କ ସଂଖ୍ୟା ଏଠି ଗହଳି ଚାଲିଛି। ଆମେ ଭିତରକୁ ଯିବା, ଆଜି ଦର୍ଶନ, ମାଆଙ୍କ ଦର୍ଶନ କରି ଦେଖିଯିବା ଆଉ ସବୁ କ'ଣ ଅଛି ଏହି ପୂଜା ମଣ୍ଡପରେ। ଆଜି ହେଉଛି ଦଶମୀ ଏବଂ ରାବଣ ପୋଡ଼ି ମଧ୍ୟ, ଏବଂ ଲୋକଙ୍କ ସଂଖ୍ୟା କମିବାର ନାହିଁ। ଲୋକଙ୍କ ସଂଖ୍ୟା ଆଜି ମଧ୍ୟ ଗହଳି ଅଛି ଏବଂ କମିଟି ମାଧ୍ୟମରେ ନୀତି ଶୃଙ୍ଖଳା ରକ୍ଷା କରିବା ସ୍ୱାଗତଯୋଗ୍ୟ ଥିଲା। ଆପଣ ଏଇଟା ଏଣ୍ଟ୍ରାନ୍ସ ଗେଟ୍। ଏଠି ବି ଲୋକଙ୍କ ଭିଡ଼। ଏଠି ରାବଣର ମୁଭିଂ ଷ୍ଟାଚୁ ହେଇଛି, ଦେଖିବାକୁ ବହୁତ ସୁନ୍ଦର ହେଇଛି। ଏଠି ବି ଆପଣ ଦେଖିପାରୁଥିବେ ଗୋଟେ ସ୍କେଲିଟନ୍ ସାଇକେଲ ଉପରେ ବସିଛି, ଯାହା ଅତି ଦେଖିବାକୁ ସୁନ୍ଦର। ଆପଣ ଦେଖିପାରୁଥିବେ ପ୍ରବଳ ଭିଡ଼ ଲାଗି ରହିଛି। ତଥାପି ଆମେ ଚେଷ୍ଟା କରିବା ମାଆଙ୍କ ଦର୍ଶନ କରିବା ପାଇଁ। ଆଗକୁ ଆଗକୁ ଆମେ ଏବେ ଯିବା।
ବାଁ ପଟେ ପୁରୁଷ ଯାଆନ୍ତୁ, ଡାହାଣ ପଟେ ମହିଳା ଯାଆନ୍ତୁ। ଆପଣ ପୁରା ପାଖରେ ଯାଇକି ମାଙ୍କୁ ଦର୍ଶନ କରନ୍ତୁ, ଆଗରେ ଭିଡ଼ କରନ୍ତୁ ନାହିଁ, ଆଗରେ ଭିଡ଼ କରନ୍ତୁ ନାହିଁ।
ବର୍ତ୍ତମାନ ସୂଚନା ଆସିଗଲା ଯେ ମନ୍ଦିରର ବାମ ପଟେ ଯିବା ପାଇଁ, ଡାହାଣ ପଟେ ଲେଡ଼ିଜ୍ ଯିବେ। ବଢ଼ିଆ ପଦକ୍ଷେପ। ଏଥିରେ ବିଶୃଙ୍ଖଳା ହେବାର କିଛି ଚାନ୍ସ ବି ନାହିଁ। ଆମେ ବାମ ପଟେ ଯିବା।
और अम्बे हिमालय पे रहने लगी। तभी चंद
ଭାବ ହିଁ କେବଳ, ଭାବ ହିଁ କେବଳ।
ପେଣ୍ଡାଲର ସାଇଡ଼ରେ କମିଟି ଦ୍ୱାରା ଭଜନ ସମାରୋହର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠାରେ ପ୍ରବଳ ଲୋକ ମଧ୍ୟ ଭଜନ ସମାରୋହରେ ଉପସ୍ଥିତ ଅଛନ୍ତି।
ଭାବ ବିନୋଦିଆ ଭଗତ ବତ୍ସଳ ଭାବଗ୍ରାହୀ। ସେଇ ଭାବର କଥାକୁ ସଙ୍ଗୀତ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ପରିପ୍ରକାଶ କରିବା ପାଇଁ ଓଡ଼ିଶାର ପ୍ରତିଷ୍ଠିତ ଭଜନ ସନ୍ଧ୍ୟା, ଭକ୍ତି ତରଙ୍ଗ ଭଜନ ସନ୍ଧ୍ୟା, ସୁଧାକର ମିଶ୍ର ଏବଂ ତାଙ୍କର ସମସ୍ତ ସାଥୀ ଆଜି ଏହି ଶହୀଦ ନଗର ପୂଜା ସମିତି ମଞ୍ଚରେ ଉପସ୍ଥିତ ଅଛନ୍ତି।
ଏବେ ବିଭିନ୍ନ ପ୍ରକାର ଷ୍ଟଲ୍ ଏବଂ ମେଳାର ଦୃଶ୍ୟ ଦେଖିବା ପାଇଁ ଭିତରକୁ ଯିବା। ବିଭିନ୍ନ ପ୍ରକାର ଫୁଡ୍ ଷ୍ଟଲ୍ ପଡ଼ିଛି। ଅନେକ ଲୋକ ବି ଗହଳି ଚହଳି ଲାଗି ରହିଛି। ଆପଣ ଏଠି ଦେଖୁଥିବେ ଦହିବରାର ଦୃଶ୍ୟ। ଲୋକମାନେ ମଧ୍ୟ ଖାଦ୍ୟର ମଜା ନେଉଛନ୍ତି।
ଷ୍ଟାର୍ଟ ହେଇଗଲା। ମୋତେ ତ ବାରାମଦୋଳି ଭାରି ଭୟ। ଦେଖିବା କେମିତି ଦୋଳି ଚାଲିଛି। ଶେଷରେ ଆସି ପିଲାଙ୍କ ଟ୍ରେନ୍ ପାଖରେ ପହଞ୍ଚିଲେ। ଆଉ ଏଠି ବି ପିଲାମାନେ ବହୁତ ଖୁସିରେ ଟ୍ରେନରେ ବସିଛନ୍ତି। ବର୍ତ୍ତମାନ ଆମେ ପୂଜା ପେଣ୍ଡାଲ ସହ ମେଳା ମଧ୍ୟ ବୁଲିଗଲେ। ସମାପ୍ତ, ଆଜି ବିଦାୟ ନେବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଏବଂ ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।